ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପଣସ କଠାର ଏକ ରେସିପି କରିବି, ଯେଉଁଟାକି ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଆଗରେ ଗୋଟେ ପାତ୍ରରେ ହଳଦୀ ପକାଇ ପାଣି ନେଇଯାଇଛି। ତ କାହିଁକି ନା ପଣସ କଠା କାଟିଲା ବେଳେ ସେଇଟା ବାହାରେ ରହିଲେ ସେଇଟା କଳା ପଡ଼ିଯାଏ ଆଉ ଦେଖିବାକୁ ଭଲ ଲାଗେନି ବି ଖାଇବାକୁ ବି ଭଲ ଲାଗେନି। ସେଥିପାଇଁ ମୁଁ ଆଗରୁ ପାଣି ନେଇଯାଇଛି। ତ ପଣସ କଠାକୁ ମୁଁ କାଟିଦେବି ଏବେ। କେମିତି କଟା ହେବ ସେଇଟା ବି ଆପଣ ଦେଖିଦିଅନ୍ତୁ। ଉପର ଗ୍ରୀନ୍ ଗ୍ରୀନ୍ ଯେଉଁ ଅଛି, ତ ସେଇଟାକୁ ଭଲ ଭାବରେ କଢ଼ା ହେବ, ନହେଲେ ସେଇଟା ଖାଇବାକୁ କଷା ଲାଗିବ। ତ ମୁଁ ଭଲ ଭାବରେ ସେଇଟାକୁ କାଟିଦେବୁ। ଦେଖନ୍ତୁ, ଏମିତି ମୋଟା ଆକାରରେ କାଟିଦେବେ। ତ ଭିତର ଜିନିଷ ଗୁଡ଼ିକ ଖାଇଲେ ସେଇଟା ଭଲ, କିନ୍ତୁ ଏଇ ଉପରଟା ଯଦି ରହିଯାଇଥାଏ ତାହେଲେ ସେଇଟା ଖାଇବାକୁ ବେକାର ଲାଗିଥାଏ। ତ ସେଥିପାଇଁ ମୁଁ ଏଗୁଡ଼ା କାଟି ଦେଉଛି। ଆଉ କାଟିବା ମାତ୍ରକେ ମୁଁ ଏକୁ ହଳଦୀ ପାଣିରେ ପକାଇଦେବି, ନହେଲେ କଳା ପଡ଼ିଯିବ। ଏଗୁଡ଼ିକୁ ମୁଁ ଛୋଟ ଛୋଟ ଖଣ୍ଡ କରି ନେବି, ଯେଉଁଟାକି ସିଝିବାକୁ ସହଜ ହେବ ଏବଂ ଶୀଘ୍ର ସିଝିଯିବ। ଯେଉଁ ରେସିପିଟା ମୁଁ ଆଜି କରିବି, ତ ସେଥିପାଇଁ ଛୋଟ ଛୋଟ ଖଣ୍ଡ କରିବାକୁ ମୋତେ ପଡ଼ିବ। ମୁଁ ଏଗୁଡ଼ାକ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଦେଖନ୍ତୁ ଏମିତି। ଆଉ 3ଟି ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ସେମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆସନ୍ତୁ ଏବେ ରୋଷେଇ କରିବା। ମୁଁ ଏବେ କଢ଼େଇ ଗରମ କରିବା ପାଇଁ କଢ଼େଇ ବସେଇଦେଲି। ସେଥିରେ ମୁଁ ଏ ପଣସ କଠା ଗୁଡ଼ିକୁ ଆଗ ସିଝେଇ ଦେବି। ପଣସ କଠାରେ 1 କପ୍ ମୁଁ ପାଣି ଦେଇଛି, ଯେମିତିକି ସେଇଟା ସେଇ ଭିତରେ ସିଝିକି ସେଇଥିରେ ପାଣିଟା ହିଁ ମରିଯିବ। ତ ସେଥିପାଇଁ ମୁଁ ସେଇଥିରେ ଆଉ କିଛି ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେଇଦେବି। ହଳଦୀ 1 ଚାମଚ ଦେବି, ଯେହେତୁ ହଳଦୀ ପାଣିରେ ପଡ଼ିଥିଲା ତ ମୁଁ ବେଶୀ ହଳଦୀ ଏଥିରେ ଦେବିନି। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି, ଯେମିତିକି ସେଥିରେ ସିଝିଯିବ ସେଇଟା। ଏବେ ଆମେ ଘୋଡ଼ଣୀ ଦେଇ ୟାକୁ ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍। ମଝିରେ ଚେକ୍ କରିବି ମୁଁ ହେଇଛି କି ନାହିଁ। ଆମର ପଣସ କଠା ଭଲସେ ହେଇଯାଇଛି, ପାଣି ବି ତା'ର ମରିଯାଇଛି। ତ ଏମିତି ରହିବା ଦରକାର, ପାଣିଟା ସେଇଥିରେ ମରିବା ଦରକାର, ସେଥିପାଇଁ ଟେଷ୍ଟି ଲାଗେ ଖାଇବାକୁ। ୟାକୁ ଆପଣ ଏମିତି ରୋଷେଇ କରିବେ। ତ ମୁଁ ସେଇ ପଣସ କଠାରେ 3 ଚାମଚ ଦହି ଦେଇଦେବି, ମଟନ ମସଲା 2 ଚାମଚ ଦେବି, ଚିକେନ ମସଲା 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି, ଅଦା ଆଉ ରସୁଣର ଛେଚାକୁ ମୁଁ ଦେଇଦେବି, ହାଫ୍ ରଖିଛି ମସଲା ପାଇଁ। ପିଆଜକୁ ବି ଗୋଟେ ପିଆଜକୁ ଚୁନ ଚୁନ କରି ତାକୁ ଦେଇଦେବି। ସୋରିଷ ତେଲ 2 ଚାମଚ ଦେଇଦେବି। ଗୋଳେଇକି 10 ମିନିଟ୍ ପାଇଁ ୟାକୁ ମୁଁ ରଖିଦେବି ମ୍ୟାରିନେଟ୍ କରି। ଏବେ କଢ଼େଇ ଗରମ କରିବି। କଢ଼େଇ ଗରମ ହେଲେ 4 ଚାମଚ ତେଲ ଦେଇଦେବି।
କଢ଼େଇ ତେଲ ଗରମ ହେଇଗଲାଣି, ସେଥିରେ ଚିନି ଗୋଟେ ଚାମଚ ଦେଇଦେବି। ଚିନି ଦେଲେ ତା'ର କଲର୍ଟା ଭଲ ହୁଏ ତରକାରୀର। ତ ଦେଖନ୍ତୁ, ଏମିତି କଲର୍ ହେଲା ପରେ ଆମେ 3ଟି ତେଜପତ୍ର ଦେଇଦେବା, ଶୁଖିଲା ଲଙ୍କା 2ଟା ଦେଇଦେବି, ଆଉ ଡାଲଚିନି ଆଉ ଗୁଜୁରାତିର ଛେଚା ପକାଇଦେବି, ବାସ୍ନା ଭଲ ହେବ ଏଥିରେ। ତ ଏଇ ଟିକେ ଭାଜି ହେଇଗଲା ପରେ ଏବେ ଆମେ ପିଆଜ ଦେଇଦେବା। ମୁଁ 2ଟା ବଡ଼ ସାଇଜ୍ର ପିଆଜ ନେଇଛି, ଆଉ ଅଧା ମୁଁ ସେ ମ୍ୟାରିନେଟ୍ରେ ପକାଇଥିଲି ଆଉ ଅଧା ଏଥିରେ ପକାଇଛି। ତ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ୟାକୁ ଟିକେ ଭାଜିଦେବି। ପିଆଜ ଆମର ରେଡ଼ି ହେଇଯାଇଛି। ତ ମୁଁ ଏବେ ଅଦା ରସୁଣର ଛେଚାକୁ ଅଧା ମ୍ୟାରିନେଟ୍ରେ ପକାଇଥିଲି ଆଉ ଅଧା ଏଥିରେ ଦେଇଦେବି। ତ ମୁଁ 1 ଇଞ୍ଚର ଅଦା ନେଇଥିଲି ଆଉ 5 ପାଖୁଡ଼ା ରସୁଣ ନେଇଥିଲି। ତ ସେଇଟାକୁ ମୁଁ ଛେଚିକି ଅଧା ମ୍ୟାରିନେଟ୍ରେ ପକାଇଥିଲି ଆଉ ଅଧା ଏଥିରେ ଦେଇଥିଲି। ତ ଏଇଟା ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା। ତ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଟମାଟୋକୁ ଭଲସେ ଭାଜିବା, ଯେମିତି ନରମ ହେଇଯିବ ସେ ଟମାଟୋ। ତ ଟମାଟୋ ଅଧା ହେଇଯାଇଛି। ତ ମୁଁ ଏଇ ଟାଇମ୍ରେ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚକୁ ତାକୁ ପାଣିରେ ଦେଇ ରଖିଥିଲି। ଏଇ ଟାଇମ୍ରେ ଦେଲେ ମସଲାକୁ ଏମିତି ଦେଲେ ମସଲା ପୋଡ଼େନି ଏବଂ ମସଲା ଭଲ ଭାବରେ ଏଥିରେ ଫ୍ରାଏ ହେଇଯାଏ ଆଉ ତରକାରୀର ବାସ୍ନା ବି ଭଲ ଆସେ। ତ ମୁଁ ସେଇଟାକୁ ଦେଇଦେଇଛି। ଆର ପାଣି ଯେପର୍ଯ୍ୟନ୍ତ ମରିକି ତେଲ ଉପରକୁ ଫୁଟିବ, ସେତେବେଳେ ଜାଣିନେବେ ଏ ମସଲାଟା ଭଲ ଭାବରେ ହେଇଯାଇଛି। ତ ମୋର ବି ସେମିତି ହେଇଗଲାଣି ଏବେ। ଏବେ ମୁଁ ଚିନି ହାଫ୍ ଚାମଚ ଦେବି। ଚିନିଟା ଏବେ ଦେଲେ ତରକାରୀଟା ଭଲ ଲାଗେ। ଯେହେତୁ ସେ ଚିନି ସେତେବେଳେ ଦେଇଥିଲେ, ସେ ଚିନିଟା କଲର୍ ପାଇଁ ଥିଲା। ଏଇଟା ତରକାରୀର ଯେହେତୁ ଆମେ ଟମାଟୋ ଦେଇଛନ୍ତି, ତ ଟମାଟୋରେ ଟିକେ ଚିନି ଦେଲେ ତ ଆମ ତରକାରୀର ଟେଷ୍ଟ ବାଲାନ୍ସ ହେଇଯାଏ। ତ ମୁଁ ସେଥିପାଇଁ ଚିନି 1 ଚାମଚ ଦେଇଛି। ମସଲା ଆମର ରେଡ଼ି ହେଇଗଲାଣି। ତ ମୁଁ ଏବେ ରଖିଥିବା ଆଳୁକୁ ଦେଇଦେବି ଆଉ ଲୁଣ ଆଳୁ ମୁତାବକ ଦେଉଛି। ଯେହେତୁ ମୁଁ ପଣସ କଠାରେ ଲୁଣ ଦେଇକି ସିଝେଇଥିଲି, ସେଥିପାଇଁ ଆଳୁ ମୁତାବକ ସ୍ୱାଦ ଅନୁସାରେ ମୁଁ ସେଥିରେ ଲୁଣ ଦେଉଛି। ତାକୁ ଭଲ ଭାବରେ କଷିକି ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ ଢାଙ୍କିକି ରଖିଦେବି। ଆଳୁଟା ଏଇଥିରେ ହିଁ କଷିଲା ବେଳେ ହିଁ ସିଝିବା ଦରକାର। ତ ମୁଁ ସେଥିପାଇଁ ପାଣି ଟିକେ ଚାରିପାଖରେ ଦେଇଦେଉଛି। ଦେଇଦେଲେ ତା ଭିତର ବାମ୍ଫଟା ଭିତରେ ହେଇ ସେ ଭଲ ଭାବରେ ଆଳୁଟା ସିଝିଯାଏ। ତ ଏମିତି ଦିଅନ୍ତୁ, ଦେଖିବେ ଭଲ ଆଳୁଟା ସିଝିବ। ତ ଏବେ ଆମର ହେଇଗଲାଣି ଟିକେ। ତ ଏଇ ଟାଇମ୍ରେ ମୁଁ ପଣସ କଠାକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତ ସେଇଟାକୁ ଏବେ ଦେଇଦେବି। ଏବେ ଟିକେ ଜୁସି ଜୁସି ଅଛି, ତ ଏଇ ଟାଇମ୍ରେ ପଣସ କଠାଟା ଦେଲେ ଠିକ୍ ହୁଏ। ପୁରା ଶୁଖିଗଲେ ମସଲା ଭଲ ଲାଗିବନି ସେଟା ପଣସ କଠା ଦେଲେ। ତ ଏବେ ଟିକେ ଅଛି ପାଣି ପାଣି ସେ ମସଲାରେ, ତ ମୁଁ ଏବେ ସେଇ ଟାଇମ୍ରେ ଦେଇଦେଉଛି ମ୍ୟାରିନେଟ୍ କରା ପଣସ କଠାକୁ। ଏହାକୁ ଏବେ କଷି ଦେଇ ତାକୁ ଘୋଡ଼ଣୀ ଦେଇ 5 ମିନିଟ୍ 5 ମିନିଟ୍ ଚେକ୍ କରିକି ଆମେ ତାକୁ କଷିବା। ଯେତେ ଏଟାକୁ କଷିବା, ଯେହେତୁ ଏଇଟା କଷା ହେବ, ତ ସେମିତି କଷିଲେ ହିଁ ଏ ପଣସ କଠାଟା ଭଲ ଲାଗେ। ତ ଆପଣ ବି ଏମିତି କରନ୍ତୁ, ଦହି ଦେଇକି ପଣସ କଠାକୁ, ଚିକେନକୁ ବି ଆପଣ ଭୁଲିଯିବେ, ପୁରା ଚିକେନ୍ ଠାରୁ ବି ଆହୁରି ଟେଷ୍ଟି ଲାଗିବ। ତ ଏବେ ଏମିତି ମୁଁ ଘୋଡ଼ଣୀ ଖୋଲି ବାରମ୍ବାର 5 ମିନିଟ୍କୁ 5 ମିନିଟ୍ ଚେକ୍ କରିଦେଉଛି। ତ ପଣସ କଠା ତ ଆମର ସିଝି ଯାଇଥିଲା, ଆଳୁ ସିଝି ନଥିଲା, ତ ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଉଛି, ଯେଉଁଥିରେ କି ଆଳୁଟା ସିଝିଯିବ। ସେଥିପାଇଁ ହାଫ୍ କପ୍ ପାଣି ଦେଇକି ମୁଁ ତାକୁ ଘୋଡ଼ଣୀ ଦେଇ ରଖିଦେବି 10 ମିନିଟ୍।
ପାଣିଟା ଦେଇଦେଲେ ସେଟା ଭଲସେ ସିଝିଯିବ, ଦୁଇଟା ଯାକ ମିଶିଯିବ ତା'ର ମସଲାଟା ଭଲ ଭାବରେ ତା ଭିତରକୁ। ତ ପରିବା ଭିତରକୁ ମସଲାଟା ଗଲେ ହିଁ ଖାଇବାଟା ପରିବାଟା ଭଲ ଲାଗେ। ତ ଘୋଡ଼ଣୀ ଦେଇକି ମୁଁ 10 ମିନିଟ୍ ରଖିଦେଉଛି ଏଟାକୁ। ପଣସ କଠାଟା ତ ସିଝି ଯାଇଥିଲା, ଆଳୁଟା ଆଉ ଟିକେ ସିଝିବ, ତ ସେଥିପାଇଁ ମୁଁ ଘୋଡ଼ଣୀ ଦେଇକି ରଖିଦେବି। ଆଉ କିଛି ହାଫ୍ କପ୍ ପାଣି ଦେଇଦେବି ଏଥିରେ, ଯେଉଁଥିରେ କି ଆଳୁଟା ଆଉ ଟିକେ ଭଲସେ ସିଝିବା ଦରକାର। ଆଳୁ ଆଉ ପଣସ କଠାଟା ସେଇଟା ଭଲ ଭାବରେ ସିଝିବା ଦରକାର। ଦୁଇ ଜଣ ଯାକ ସିଝିଗଲା ପରେ ତ ସେଇଟା କଷାଟା ଖାଇବାକୁ ଟେଷ୍ଟି ଲାଗେ। ଗୋଟା ଗୋଟା ରହିଲେ ସେଇଟା ଭଲ ଲାଗିବନି। ତ ମୁଁ ତାକୁ ସେଥିପାଇଁ ପାଣି ଦେଇଦେଇଛି, ତଳେ ଲାଗିଯିବ ବୋଲି ସେଥିପାଇଁ ମୁଁ ବାରମ୍ବାର ଟିକେ ଚେକ୍ କରିଦେଉଛି। ତ ଏଇଟା ଯେତେବେଳେ ପାଣି ଆଳୁ ସବୁ ମିଶିକି ଶୁଖିଲା ଶୁଖିଲା ହେଇଯିବ, ତ ସେତେବେଳେ ଜାଣିଦେବେ ଆପଣଙ୍କର କଷା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଆଉ କିଛି ସମୟ ପାଇଁ ଘୋଡ଼ଣୀ ଦେଇ ରଖିଦେଉଛି। ଏବେ ପଣସ କଠାର କଷା ପୁରା ରେଡ଼ି। ତ ଲାଷ୍ଟରେ ମୁଁ ଚିକେନ୍ ମସଲା ହାଫ୍ ଚାମଚ ପକାଇ ତାକୁ ଗୋଳେଇ ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ ରଖିଦେଇ ଏବେ ଆମର କଷା ହେଇଯିବ। ତ ମୁଁ ତାକୁ ଓହ୍ଲେଇ ଦେବି। ତ ମୁଁ ୟାକୁ ଏବେ ଘୋଡ଼ଣୀ ଦେଇଦେବି, ଟିକେ ଗୋଳେଇ ଦେଇ। ଗରମ ଚିକେନ୍ ମସଲା ଲାଷ୍ଟରେ ଦେଲେ ତା'ର ଫ୍ଲେଭରଟା ସେ ଛାଡ଼େ, ତ ସେଥିପାଇଁ ମୁଁ ଘୋଡ଼ଣୀ ଦେଇଦେବି। ସଙ୍ଗେ ସଙ୍ଗେ ପକାଇ ଓହ୍ଲେଇ ଦେବେନି, ତ ସେଇଟା ଭଲ ଲାଗିବନି। କିଛି ସମୟ ଘୋଡ଼ଣୀ ଦେଇ ଦେଇ ସାରିଲା ପରେ ତା ସ୍ମେଲଟା ତା ଭିତରକୁ ଗଲା ପରେ ତାପରେ ଆପଣ ଓହ୍ଲେଇ ଦେବେ। ଚିକେନ୍ କଷା ଭଳି ସେଇଟା ପୁରା ଫ୍ଲେଭରଟା ଲାଗିବ। ଏବେ ମୁଁ ଘୋଡ଼ଣୀ ଖୋଲି ଦେଖିଦେବି। ଏବେ କଷା ଆମର ପୁରା ରେଡ଼ି ହେଇଛି। ଆର ବହୁତ ସୁନ୍ଦର ବାସ୍ନାଟେ ଆସୁଛି। ତ ଆପଣ ଏମିତି କଷା କରନ୍ତୁ।